ବାବୁ।
ଆଜ୍ଞା, ଇଏ ହେଉଛନ୍ତି ଆମର ଏମ୍ ଏମ୍ ମୁଠି, ମାନେ ମର୍କଟ ମୁଗୁରଧର ମୁଠି। ଲୋକମାନେ ୟାଙ୍କୁ ପ୍ରିୟ ଭାବେ ଡାକନ୍ତି ମୁଠି ବାବୁ।
କିଏ କିରେ ଡାକିଲା ମତେ? ମୋ ଚଷମାଟା ଦେଲ।
ଦେଖନ୍ତୁ ଆଜ୍ଞା, ଆମେ ମୁଠି ବାବୁଙ୍କ ପରିଚୟ ଦେବାରେ ବ୍ୟସ୍ତ, ମୁଠି ବାବୁ ଅଧାରୁ ଆସିକି ଡିଷ୍ଟର୍ବ କଲେଣି। ତାଙ୍କ କାମ ଗୁରା ପା ଏମିତି। ଆଉ ମୁଠି ବାବୁଙ୍କ ସାଙ୍ଗରେ ଯିଏ ଅନ୍ୟାୟ କଲା, ମୁଠି ବାବୁ ତାକୁ ଗାଣ୍ଡି ଧରେଇକି ବସ୍ ଉଠୁ କରେଇବେ। ଏଇଟା ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖିବା। ଭାଇ, ଏଇଠି ଏମ୍ ଏମ୍ ମୁଠିଙ୍କ ଘରଟା କୋଉଠି କହିପାରିବେ କି?
ତମେ ଗୋଟେ କାମ କରୁନ, ଯାଇକି ଲଞ୍ଚ ପରେ ଆସୁନ, କହିଦଉଛୁ। ଆଗରୁ ଗୋଟେ ଶଳାଟା ଷ୍ଟେଟ୍ ବ୍ୟାଙ୍କରେ କାମ କରୁଥିଲା। ହଉ ଛାଡ଼, ତା ଆଗରେ କାହାକୁ ପଚାରିବା।
ଭାଇ, ଏଇଠି ଏମ୍ ଏମ୍ ମୁଠିଙ୍କ ଘରଟା କୋଉଠି କହିପାରିବେ କି ଟିକେ?
ହଁ, ଇନ୍ଦିରା ଆବାସ ପଇସା ହେଇଛି କି?
ନାଇଁ, ମୁଠି ବାବୁଙ୍କ ଘର, ମୁଠି ବାବୁଙ୍କ ଘର କୋଉଟା ଏଇଠି?
ଯୋଉ ମର୍କଟ ମୁଗୁରଧର ମୁଠି।
ହଁ, ସେଇ ମୁଠି ବାବୁ, ସେଇ ମୁଠି ବାବୁ।
ମୁଠିବାବୁଙ୍କ ଘରକୁ ଯିବାକୁ ହେଲେ ଲେଫ୍ଟକୁ ଯିବ, ଲେଫ୍ଟକୁ ଯାଇକି ବାଁକୁ ଯିବ। ବାଁକୁ ଗଲା ବେଳେ ଗୋଟେ ଷଣ୍ଢ ଶୋଇଥିବ। ସେ ଷଣ୍ଢ ଶୋଇଥିବା ଦେଖିବେ। ଷଣ୍ଢର ଏପଟେ ଗୋଟେ ଘର, ଷଣ୍ଢର ସେପଟେ ଗୋଟେ ଘର, ଷଣ୍ଢର ଏପଟେ ଗୋଟେ ଘର, ଷଣ୍ଢର ସେପଟେ ଗୋଟେ ଘର। ଏଇପଟ ଘରେ କେହି ରହୁନାହାନ୍ତି। କଥା କଣ କି, ତାଙ୍କର ଏଠି ରହୁନାହାନ୍ତି। ତାଙ୍କ ପୁଅ ଏବେ ଭୁବନେଶ୍ୱରରେ ଚାକିରି ପାଇଗଲା ତ ସେ ତାଙ୍କ ବାପା ମାଙ୍କୁ ନେଇକି ପଳେଇଛି।
କି ବାଳ କଥା ତୁ ଏଠି ପଚାରିକି
ଏ ଭାଇ, ମତେ କଟକ ଭୁବନେଶ୍ୱରରୁ କଣ ମିଳିବ ଦେଖ, ଆମ ବିଏମ୍ ସାର୍ ରାଗିକି ପଡ଼ିଲେଣି। ମୁଠି ବାବୁଙ୍କ ଘରଟା କୋଉଠି କହିଦେ ଭାଇ, ହାତ ଯୋଡୁଛି ତତେ।
ରହୁନ, ମୁଁ ବା ସେଇ କଥା କହୁଛି, ଏତେ ବ୍ୟସ୍ତ କଣ ପାଇଁ? ଆଚ୍ଛା, ଆମେ କୋଉଠି ଥିଲେ?
ଷଣ୍ଢ ପାଖରେ।
ଓହୋ, ଏପଟ ଘର ତ ଯାଇକି କେହି ରହୁନାହାନ୍ତି, ସେପଟ ଘରକୁ ଯିବେ।
ସେପଟ ଘରଟା କଣ ମୁଠି ବାବୁଙ୍କ ଘର?
ନାଇଁ, ସେପଟେ ପଚାରିଲେ ସେ କହିଦେବେ ମୁଖିଆଙ୍କ ଘର କୋଉଠି।
ଏ ଶଳାଟା ସତରେ ଗଲୁଆଟା ଆଉ।
ଆଡ୍ରେସ ପଚାରିଲ?
ଏ ଶଳା ଗାଲୁଆ ଲୋକ ଗୁରା।
ଏଇଟା ତାହେଲେ ମୁଠି ବାବୁଙ୍କ ଘର?
ହଁ ସାର୍, ଏଇଟା।
ତ ଡାକ ତାହେଲେ।
ମୁଠି ବାବୁ।
କିଏ କିରେ ଡାକିଲା ମତେ? ମୋ ଚଷମାଟା ଦେଲ।
ଓ ମୁଠି ବାବୁ।
ଆଜ୍ଞା, ମୁଠି ବାବୁ ଅଛନ୍ତି କି?
ମୁଠି ବାବୁ? ଏ ମୁଠି ବାବୁ ପରା ମୁଁ।
ଆରେ ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଆରେ ଗୋଟେ ଗୋଡକୁ କଣ ମୁଣ୍ଡିଆ ମାରୁଛୁ? ଦି ଗୋଡକୁ ମୁଣ୍ଡିଆ ମାରେ।
ଉଠ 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 ଉଠ। ଆଚ୍ଛା ବାବୁ, କିଏ ଜାଣିପାରିଲିନି?
ଆଜ୍ଞା, ମୁଁ ସୁଦୂର ସନ୍ଧି ଭିତରେ ଥିବା ଛନ୍ଦନ ବ୍ୟାଙ୍କରୁ ଆସିଛି।
ଆରେ ଏ ବାଘଟା ତାହେଲେ କିଏ?
ଇଏ ବା ଆମ ବଡ ବାବୁ।
ଆଜ୍ଞା, ଖରାପ ଭାବିଲେ କି?
କଣ କହିଲେ?
ଆଚ୍ଛା, କାମ ଥିଲା କି?
ଆଜ୍ଞା, ଆପଣ 2023 ମସିହା ମାର୍ଚ୍ଚ ମାସ 11 ତାରିଖ ଦିନ ଫାଇନାନ୍ସରେ ଗୋଟେ ବାଇକଟେ ଉଠେଇଥିଲେ, କାହିଁ କିସ୍ତିଟା ତ ଭରୁନାହାନ୍ତି।
କିଏ ଗାଡି? ମୁଁ ତ କାହିଁ କୋଉ ଗାଡି ଫାଡି କିଛି ଉଠେଇନି।
ଆରେ ଏଇଟା ବାଜ୍ୟ ଲୋକଟା ରେ, ତା କହୁଛୁ ତୁ ଗାଡି ଉଠେଇଛୁ ବୋଲି।
ଆଚ୍ଛା, ଆମେ ତୋର ମୋର ତ କଥା ହଉଛେ, ଇଏ କିଏ ମଝିରେ ପାଟି ଫୁଟଉଛି?
ଇଏ ବା ଆମ ବଡ ବାବୁ।
ମାରିକି ଗର୍ଦନ ଫଟେଇଦେବି।
अभी मदद है भाई, अभी मदद है।
ଗାଣ୍ଡି ଧରିକି ବସୁନ, ଗାଣ୍ଡି ଧରିକି ବସୁନ, ମାତର ଚୋଦ, ଏଠି ଗାଣ୍ଡି ଧରିକି ବସୁନ ବା।
ସାର୍, ଇଏ ବା ଆମ ବଡ ବାବୁ, କ୍ଷମା କରିଦିଅନ୍ତୁ ସାର୍।
ତୁ ମାଘ କରିବୁ, ମାଘ ଗାଣ୍ଡି ଧରିକି ବସୁନ, ତୁ ମାଘ ଗାଣ୍ଡି ଧରିକି ବସୁନ।
ଆଜ୍ଞା, ଆମ ସାଙ୍ଗରେ ଏଇଟା କି ଅନ୍ୟାୟ ହଉଛି?
ଅନ୍ୟାୟ ପୁଣି ମୋ ଗାଁରେ? ଆଚ୍ଛା ବା, କଣ ହେଇଛି ତମ ସହିତ ଅନ୍ୟାୟ? ଏଠି କିଛି ସଂକୋଚ କରିବାର ନାହିଁ, ଯାହା ହେଇଛି ଖୋଲି।
ଆଜ୍ଞା, ଏଇ ଲୋକଟା 25,000 ଟଙ୍କା ଦେଇକି 1.5 ଲକ୍ଷ ଟଙ୍କା ବାଇକଟେ ଉଠେଇଛି। ଆମେ ତା ଦୁଆରୀକୁ କିସ୍ତି ପଇସା ମାଗିଗଲେ ଖୁଣୁ ଆଜ୍ଞା ଆମକୁ ଗାଣ୍ଡି ଧରିକି ବସ୍ ଉଠୁ କରୁଛି।
ଏରା କି କଥା କହିଲେ?
ଆଜ୍ଞା ନାଇଁ, ମୁଁ କିଛି ବାଇକ୍ ଫାଇକ୍ କିଣିନି। ଏଇ କିଏ ଚାଲିଆ ସଂସ୍ଥା ଆସିକି ଆମ ଦୁଆରେ ନାଚ କରୁଛନ୍ତି।
ଆରେ ରହୁନୁ, ଭିଡ଼ିଓଟାକୁ ଏଇଠି ସାରିଦେବା କି? ତୁ ପଦେ କହିବୁ, ମୁଁ ପଦେ କହିବି, ସିଏ ପଦେ କହିବ, ଭିଡ଼ିଓଟାକୁ ଟିକେ ବଡ଼ କରିବ ନା।
Wow, nice.
ଆଚ୍ଛା ବାବା, କ'ଣ ହେଲା ତମର ତାହେଲେ କୁହ।
ଆଜ୍ଞା, ମୁଁ ଗୋଟେ ବ୍ୟାଙ୍କ ମ୍ୟାନେଜର। ଏଇ ଲୋକଟି ଆଜ୍ଞା ମତେ ଗାଁ ମଝିରେ ନେଇ ଗାଣ୍ଡି ଧରି ବସ୍ ଉଠୁ କରେଇଛି। ଆଜ୍ଞା, ମୋ ସ୍ତ୍ରୀ ପିଲା ଛୁଆ ଦେଖିଲେ କଣ ହବ ମୋର କହିଲେ?
ପିଲାମାନଙ୍କ ଦେଖିଲେ।
ଆଉ ମୁଠିଆକୁ ଭାଷା ଖରାପ କଲେ କି?
ନାଇଁ ମ ଆଜ୍ଞା, ମୁଁ କାଇଁ ଭାଷା ଖରାପ କରିବି? ମୁଁ କହୁଥିଲି ବ୍ୟାଙ୍କ ଲୋନ୍ ନେଇନି ତ ସେ କଥା କହୁଥିଲି।
ଆଚ୍ଛା, ସେମାନେ ଅଫିସର ଦିଟା, ତମେ ସେମାନଙ୍କୁ ଗାଁ ମଝିରେ ଗାଣ୍ଡି ଧରେଇକି ବସ୍ ଉଠୁ କରେଇଲ, ଏଇଟା କଣ ଠିକ କଲ?
ଆମ ଗାଁରେ ଆଜି ପର୍ଯ୍ୟନ୍ତ କେହି ମତେ ଆଖି ଉଠେଇ କଥାବାର୍ତ୍ତା କରୁନାହାନ୍ତି। ଏଇ ଆଜ୍ଞା ଦି ଜଣ ଆସିକି ଗୋଟେ ନାଲି ଆଖି ଦେଖେଇବେ।
ହଁ, ଗେହାଳିଆ ଲୋକଟା ନା, ଆଖି ଉଠେଇ କେମିତି କଥାଟା କଥା। ଦେଖିଲେ ଟି ଆଜ୍ଞା, ଏମିତି ଆମକୁ ଡରେ ଧମକେଇକି ଗାଁ ଦାଣ୍ଡରେ ବସ୍ ଉଠୁ କରେଇଛି।
ମୁଠିଆ ବାବୁ, ତମର ଟିକେ ଭୁଲ ରହୁଛି।
ଆଜ୍ଞା, ମୁଠିଆ ବାବୁ ଟିକେ ବେହିଆ ଲୋକ।
ଗୋସାଇଁ, ତମେ ଗାଣ୍ଡି ଧରିକି ବସୁଠ ହବ କି?
ଆରେ ଏ ଏ, କଣ କହିଲୁ? ତୋ ଘରେ ପା ହାଣ୍ଡି କେଜି ଗଡୁଛି। ଗୋସେଇଁ, ଟିକେ ଛତାଟା ଧଇଲ। ତୁ ଗୋସେଇଙ୍କର କୋଉଟାକୁ ସରି ହବୁ କିରେ? ତୁ ଗୋସେଇଙ୍କ ଆଗରେ କଥାବାର୍ତ୍ତା କରୁଛୁ।
ଆରେ ତୁ ତ କଥାଟା କହିବୁ, ଏମିତି ଏମିତି କହୁଛୁ, ତାଙ୍କର କଣ ଶିକା ଝୁଲି ପଡିଛି କି? ଅନା ଭାଲୁଆ, ତତେ ବି ଏଠି ଗାଣ୍ଡି ଧରିକି ବସୁଠୁ କରେଇଦେବି।
ଭାରି ଖରାପ ଲୋକ ଗୁରା।
କିମ୍ବା ବେହିଆ ଲୋକ ଗୁଡା।
ହଁ, ଏତେ ବାହାପିଆ ତୁ ଏଇ ଗୋସେଇଁ କହିକି ଦେଖିଲୁ, ତୋ ଗାଣ୍ଡି ଯଦି ନ ଫଟେଇଦେବେ ମତେ କହିବୁ।
ରହୁନୁ, ତୁ କାଇଁ ଏମିତି ହଉଛୁ? ଏ ବେହିଆ ଲୋକଟା ପରା।
ହଁ ତୁ ଆଜ୍ଞା, ତୁ ଗୋଟେ ମଳି ମୁଣ୍ଡିଆ ଗୁହ ଗାଣ୍ଡିଆ ଲୋକଟେ ଆମ ଆଗରେ କଣ କଥାବାର୍ତ୍ତା କରିବ?
ଆରେ କାହାକୁ କିରେ ଗୁହ ଗାଣ୍ଡିଆ କହିଲୁ? ତୁ ଗୋଟେ ନଙ୍ଗଳା ହେଇକି ଆମ ଆଗରେ ବୋଲୁଥିଲୁ ଛୁଆଟା, ତୁ ମତେ ଗୁହ ଗାଣ୍ଡିଆ କହିବୁ? ଦେଖିବୁ ଏଇନୁ ମୁଠି ବାବୁଙ୍କ ତାକତ ଦେଖିବୁ।
ଦେଖି ଦେଖି ଦେଖି।
ତୁ ବାପା ଆସିକି ବସ ତାହେଲେ, ଆସିକି ସମାଧାନ କର, ମତେ ଛତାଟା ଦେ। ଶଳାକୁ ଦେବି ଏଇ ଛତା ବେଣ୍ଟରେ ଯେ ଯାଇକି ସଜରେ ଠିଆ ହତ ଜାଗାରେ। ଆଚ୍ଛା, ଏଇଠି ଗୋଟେ ସଭା ସମିତି ଚାଲିଛି ନା ତମେ ଏଇଠି ଗୋଟେ ଠିଆ ହେଇକି ଗଣ୍ଡଗୋଳ ହବ? ଆଚ୍ଛା, ଆମର ବିଚାର କୋଉଠି ଅଟକିଥିଲା?
ଆଜ୍ଞା, ଆମ ସାଙ୍ଗରେ ଅନ୍ୟାୟ ହେଇଛି।
ଆରେ ବିଚାର ଆମର କୋଉଠି ଅଟକିଥିଲା ସେଇଟା କହ।
ଆଜ୍ଞା, ଆମ ସାଙ୍ଗରେ ଅନ୍ୟାୟ ହେଇଛି।
ଆରେ ଦେଖିଲୁ, ତାକୁ କିଏ ଗଣଦୁଷ୍କର୍ମ କରିଛି?
ତମେ ଜଲ୍ଦି ସଭାଟା ସାରିବ ନା ସାରିବନି କହିଲ? ମୋର ଆଡ଼େ ହଜାର କାମ ପଡିଛି, ମୁଁ ଯିବି ନା।
ହଁ, ମୁଠିଆ ଆମକୁ ବୁଢୀ ମନେ ପକେଇଣି ତ, ସେଥିଲାଗି ତରତର ହଉଛନ୍ତି।
ସେ ବେକାରିଆ କଥା ଛାଡ଼ ମ। ଆଚ୍ଛା ମୁଠିଆକୁ, ତମେ କହିଲ ଫାଇନାଲ, ତମେ ଗାଡ଼ି କିଣିଥିଲ କି ନାହିଁ?
ଆରେ ମୁଁ ପରା ସାଇକେଲ ଚଲେଇଲେ ମୋର ବାଜୁଛି, ମୁଁ ଗାଡି କିଣି କଣ କରିବି?
ବାପା, ଆସ ଜଲ୍ଦି, ବୋଉ ଡାକିଲାଣି, ଖାଇବାକୁ ଯିବ।
ହଁ, ବାପାରେ, ମେନୁରେ କଣ ଅଛି ଆଜି?
ଚୁଡ଼ା କଦଳୀ।
ଚୁଡ଼ା କଦଳୀ? ହଉ ହଉ, ଯାଅ ଯାଅ।
ସାର୍, ଦେଖିଲ ଏଇ ଗାଡ଼ିଟା କି?
ଦେଖେ। ଆଚ୍ଛା ବାପା, ରହିଲୁ ରହିଲୁ।
କାଇଁ, କଣ ହେଲା କି?
ନାଇଁ, ମୁଁ ଭାରି ସୁନ୍ଦରିଆ ଗାଡ଼ିଟେ ହେଇଛି ତ, ଟିକେ ଦେଖୁଥିଲି। ଆରେ ସେଇଟା ସେଇ ଗାଡ଼ିଟା, ମୁଠି ବାବୁ କିଛି କରିନାହାନ୍ତି।
ଆଚ୍ଛା, ଏଇ ଯୋଉ ଗାଡ଼ିଟା ଭାରି ସୁନ୍ଦର ଗାଡ଼ିଟେ ହେଇଛି, ଏଇ ଗାଡ଼ିଟା କାହାର?
ଏଇଟା ପା ମୋ ପୁଅ ଗାଡ଼ିଟା। ଏଇ 7 ଖଣ୍ଡ ମୌଜାରେ ଏମିତିଆ ଗାଡ଼ି ନଥିବ।
ଆରେ ଗାଡି କଥା କାଇଁ ପଚାରୁଛ? ଏ ଗାଡିଟା ତମର କି?
ମୁଠି ବାବୁ, ଏ ଭିଡିଓ ଶେଷରୁ ଏଇଆ ଜଣା ପଡିଲା ଯେ ଆପଣ ଭାରି ଭଦ୍ରଲୋକ, ଏଇ ଶଳାଟି ଭାରି ଖରାପ ଲୋକ, ଭାରି ଖରାପ ଲୋକ ଇଏ।
ଏ କଣ କରିଛି?
ଏଟା ତମ ଆଧାର କାର୍ଡରେ ଗାଡି ଉଠେଇକି ଆଉ ପୁଅ ଚଢୁଛି। ଆମେ ଆପଣଙ୍କୁ ଧରିବାକୁ ଆଇଛୁ। ନାଇଁ, କଣ କରିବା ଆପଣ ଏବେ ବିଚାର କରନ୍ତୁ।
ଆଜ୍ଞା, ତୁ ଗାଡି କିଣିବୁ? ଚାଲ, ଗାଡି ଧରିକି ବସୁଛୁ ଏଠି। ତୁ ଗାଡି ଚାଲ, ଗାଡି ଧରିକି ବସୁଛୁ। ଏକ, ଦୁଇ, ଟିକେ ରହିଲ ଟିକେ। ତୁ ଗାଡି ଧରିକି ବସୁଛୁ ହବୁ କି?
ନାଇଁ, ମୁଁ ନାଇଁ।
ଚଷମା ନଉଛୁ? ତମେ ହୁଅ। 116, 117, 118।
ମୁଠିଆକୁ ଗାଁରେ ସବୁ କହିବନି ମ, ମୋ ଇଜ୍ଜତ ରହିବ ଟି?
ଇହନି ବସୁଠୁ ହବେ। 120, 121।
ପୀଲା ରଙ୍ଗ ଦିନି ପୀଲା ରଖ ଦି କେଲି ରେ ଗନା ମନ କିଏଲି ଇ ଚୁମକନେ ମୁଣ୍ଡି ଆଣି କେଲି।